ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବରଗଡ଼ ଜିଲ୍ଲାରେ ହୋଇଛି ନାମାଙ୍କନ ପତ୍ର ଦାଖଲ। ଭେଡେନ ଜୋନ୍ 1 ଏବଂ 3 ବିଜେଡି ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ ସମୟରେ ଉପସ୍ଥିତ ରହିଥିଲେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ସେହିଭଳି ଅମ୍ବାଭୋନା ବ୍ଲକ ଅଧ୍ୟକ୍ଷା ତଥା ବିଜେଡି ଜିଲ୍ଲା ମହିଳା ସଭାନେତ୍ରୀ ନୀଳକୁମାରୀ ନାୟକ ଅମ୍ବାଭୋନା ଜୋନ୍ 1 ବିଜେଡି ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ ବରଗଡ଼ ଜୋନ୍ 1 ପାଇଁ ବିଜେପି ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିବାର ସମୟସୀମା ଥିବାରୁ ଏବେ ଜିଲ୍ଲାର ପ୍ରାର୍ଥୀମାନଙ୍କ ଉପରେ ସମସ୍ତଙ୍କ ନଜର ରହିଛି।
ଜନତା ଦଳ ଓଡ଼ିଶାରେ ସବୁବେଳେ ନିର୍ବାଚନ ପାଇଁ ତାର ପ୍ରସ୍ତୁତି ରଖିଥାଏ। ଯେତେବେଳେ ବି ନିର୍ବାଚନ ଆସେ, ଆମେ ପୂର୍ବରୁ ତାର ପ୍ରସ୍ତୁତି ସରିଥାଏ ବୋଲି ଆମେ ଆଉ ସେଇ ସମୟରେ ଚୂଡ଼ାନ୍ତ ପ୍ରସ୍ତୁତି ଆମର କିଛି ଆବଶ୍ୟକ ନଥାଏ। ଏବଂ ଆଜି ମଧ୍ୟ ଅତାବିରା ନିର୍ବାଚନ ମଣ୍ଡଳୀରେ ସେଇଭଳିଆ ଆମେ କରିଛୁ। ଆଗରୁ ନିର୍ବାଚନ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିଲୁ, ଆଜି ମଧ୍ୟ ପ୍ରସ୍ତୁତ ଅଛୁ ଏବଂ ଆମର ସମସ୍ତ କ୍ୟାଣ୍ଡିଡେଟ୍ 7ଟି ଜିଲ୍ଲା ପରିଷଦ ଜୋନ୍ର ଚୂଡ଼ାନ୍ତ ହୋଇସାରିଛି। ଆଜି 3 ଜଣଙ୍କର ଆମେ ପ୍ରାର୍ଥୀପତ୍ର ଦାଖଲ କରୁ।
ଜଗତସିଂହପୁର ଜିଲ୍ଲାରେ ବିଭିନ୍ନ ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ ହୋଇଛି। ଜିଲ୍ଲାରେ 8ଟି ବ୍ଲକରେ ନିର୍ବାଚନ ହେବାକୁ ଯାଉଛି। ଜିଲ୍ଲାରେ ମୋଟ 26ଟି ଜିଲ୍ଲା ପରିଷଦ ଆସନ, 197ଟି ସରପଞ୍ଚ, 198ଟି ସମିତି ସଭ୍ୟ ଏବଂ 3341ଟି ୱାର୍ଡ ମେମ୍ବର ପଦ ପାଇଁ ନିର୍ବାଚନ ହେବ। ଏନେଇ ସରଗରମ ଗ୍ରାମାଞ୍ଚଳ ରାଜନୀତି। ଗ୍ରାମାଞ୍ଚଳ ରାଜନୀତି ଏବେ ସରଗରମ ଅଛି। ଗତକାଲି ସୁଦ୍ଧା ଉପଜିଲ୍ଲାପାଳଙ୍କ ନିକଟରେ 8ଟି ଜିଲ୍ଲା ପରିଷଦ ପ୍ରାର୍ଥୀପତ୍ର ଦାଖଲ ହୋଇଛି। ସେହିଭଳି ବିଭିନ୍ନ ବ୍ଲକରେ 296ଟି ସରପଞ୍ଚ, 217 ସମିତି ସଭ୍ୟ ଏବଂ 2294ଟି ୱାର୍ଡ ମେମ୍ବରଙ୍କ ପ୍ରାର୍ଥୀପତ୍ର ଦାଖଲ ହୋଇଛି।
ବିଜୁ ଜନତା ଦଳ ଓଡ଼ିଶାରେ ତାର ସଭ୍ୟ ସଂଖ୍ୟା ଅତ୍ୟଧିକ ଅଛି ଏବଂ ଆମର ଦଳର ଷ୍ଟ୍ରେନ୍ଥ ବହୁତ ଭଲ ଅଛି ପ୍ରତ୍ୟେକ ପଞ୍ଚାୟତରେ, ଆମ ନିର୍ବାଚନ ମଣ୍ଡଳୀରେ। ତେଣୁ ସଭ୍ୟ ସଂଖ୍ୟା ଯେତେବେଳେ ଅଧିକା, ଭୋଟର ସଂଖ୍ୟା ଅଧିକା ଆମ ଦଳରେ, ସେତେବେଳେ ଆଶାୟୀ ସଂଖ୍ୟା ମଧ୍ୟ ଅଧିକା ହେବା ସ୍ୱାଭାବିକତା।
ଆଜି ପ୍ରଥମ ନାମାଙ୍କନ ପତ୍ର ଦାଖଲ କରାଯାଇଛି। କାଲି ଏବଂ ପରଦିନ 2 ଦିନ ଅଛି। 2 ଦିନ ଭିତରେ ଆମର ସମସ୍ତ 8 ଜଣର ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ।